ଦେଶର ଜନସଂଖ୍ୟାର ଅର୍ଦ୍ଧାଧିକ ଜନଗଣ ହେଉଛନ୍ତି ଅନ୍ୟାନ୍ୟ ପଛୁଆ ବର୍ଗର ଏବଂ ଏହି ଅର୍ଦ୍ଧାଧିକ ଜନସଂଖ୍ୟାକୁ ସରକାରମାନେ ଭୁଆଁ ବୁଲେଇ ସେମାନଙ୍କର ସାମ୍ବିଧାନିକ ହକ୍ ଅଧିକାରରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ କରିଆସିଛନ୍ତି। 120 ବର୍ଷ ତଳେ ସାହୁଜୀ ମହାରାଜ ଆଜିର ଦିନରେ ପଛୁଆ ବର୍ଗଙ୍କ ପାଇଁ 50 ଭାଗର ଆରକ୍ଷଣ ବ୍ୟବସ୍ଥା କରିଥିଲେ ମଧ୍ୟ ଦେଶ ସ୍ୱାଧୀନ ହେଲା ପରେ ଦେଶରେ ପଛୁଆ ବର୍ଗ ଲୋକଙ୍କ ପାଇଁ କାହିଁକି ଆରକ୍ଷଣ ବ୍ୟବସ୍ଥା ଲାଗୁ ହୋଇନାହିଁ ବୋଲି ଓବିସି ମଞ୍ଚ ଆଜି ପ୍ରଶ୍ନ କରିଛି। 26 ଜୁଲାଇକୁ ଆରକ୍ଷଣ ଦିବସ ଭାବରେ ସମଗ୍ର ଦେଶରେ ପାଳିତ କରାଯାଉଥିବା ବେଳେ ଝାରସୁଗୁଡ଼ା ଓବିସି ମଞ୍ଚ ତରଫରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲା ଓବିସି ମଞ୍ଚ ସଂଯୋଜକ ବିରଞ୍ଚି ସାହୁଙ୍କ ସଂଯୋଜନାରେ ରାଧେଶ୍ୟାମ ପ୍ରଧାନ, ଆଦିତ୍ୟ ପ୍ରଧାନ, ଲରେନ୍ସ ପ୍ରଧାନ, ସନ୍ତୋଷ ଲେଙ୍କା, ସଞ୍ଜୟ ପଟେଲ, ସୁରେନ୍ଦ୍ର ସାହୁ, ସଞ୍ଜୟ ପ୍ରଧାନ, କିଶୋର ଶାହ, ତେଜରାଜ ପ୍ରଧାନ, ପୀତବାସ ପ୍ରଧାନ, ଅର୍ଜୁନ ସରାଫ, ହରିହର ବାରିକ, ପୂର୍ଣ୍ଣଚନ୍ଦ୍ର ବେହେରା, ଜଗବନ୍ଧୁ ଶାହ, ଗଣ୍ଡାରାମ ବେହେରା, ଡିଲେଶ୍ୱର ସାହୁ, ସିର୍ଜୁ ଖମାରୀ, ଉଦୟାଚାନ୍ଦ ବେହେରା, ବିଦେଶୀ ସାହୁ, ଝୁମେରଲାଲ ହାତୀ, ବୁଦ୍ଧୁରାମ ଖଣ୍ଡା, ଅମିତାଭ କୌଡ଼ି, ଭଗୀରଥ ପ୍ରଧାନ, ମଧୁସୂଦନ ବେହେରା, ଲୋକନାଥ ସାହୁ, ପବିତ୍ର ମୋହନ ଷଣ୍ଢ ପ୍ରମୁଖ ଅନ୍ୟାନ୍ୟ ପଛୁଆ ବର୍ଗର ବିଭିନ୍ନ ଜାତି ସମାଜର କର୍ଣ୍ଣଧାରମାନେ ବିକ୍ଷୋଭ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଆସନ୍ତୁ ଶୁଣିବା କ'ଣ କହିଲେ ଓବିସି ମଞ୍ଚର ନେତୃବୃନ୍ଦ।
53 ଏବଂ ରୁ 55 ମସିହା ଭିତରେ କାକା କାଲେକର କମିଶନ ବସିଲେ ଏବଂ ତାଙ୍କର ଯେ ରିପୋର୍ଟଟା ପ୍ରଦାନ କଲେ ଓବିସି ମାନଙ୍କର ଉପରେ, ସେ କଂଗ୍ରେସ ସରକାର ତାଙ୍କର ସମୟରେ ତାକୁ ଲାଗୁ ନାଇଁ କଲେ, 10 ବର୍ଷ ପର୍ଯ୍ୟନ୍ତ ପକାଇ ରଖିଲେ। ତାର ପରେ ପରେ ଆମର ଦ୍ୱିତୀୟ ଆସିଲେ ମଣ୍ଡଳ କମିଶନ, ବହୁତ ପ୍ରଭାବୀ ଭାରତବର୍ଷରେ, ଯେନ୍ ମଣ୍ଡଳ କମିଶନରେ ଭାରତବର୍ଷର ଚହଲ ସୃଷ୍ଟି କରିଥିଲା। ଏବଂ ସେ ସମୟରେ ମଣ୍ଡଳ କମିଶନ ବି ଆମର ଜାତିଭିତ୍ତିକ ଜନଗଣନା ଆଧାରରେ 1931 ମସିହାରେ ଜାତିଭିତ୍ତିକ ଜନଗଣନା କରିଥିଲା ଇଂରେଜ, ତାର ଆଧାରରେ ଭାରତବର୍ଷରେ 52% ଏବଂ ଓଡ଼ିଶା ରାଜ୍ୟରେ ଆମର 54% ଓବିସି ମାନଙ୍କର ସଂଖ୍ୟା ରହିଛେ। କିନ୍ତୁ ମଣ୍ଡଳ କମିଶନ 40ଟା ବିନ୍ଦୁ ଉପରେ ସରକାରକୁ ପ୍ରସ୍ତାବ ଦେଇଥିଲେ ଏବଂ ତତ୍କାଳୀନ ଭିପି ସିଂ ସରକାର କେନ୍ଦ୍ରରେ 40ଟା ବିନ୍ଦୁରୁ ଦୁଇଟା ବିନ୍ଦୁ ସେ ଲାଗୁ କଲେ, ଯେନ୍ଟାକି ଆପଣଙ୍କର ଗୋଟେ ଶିକ୍ଷା ଉପରେ ଏବଂ ଗୋଟେ ନିଯୁକ୍ତି ଉପରେ, ଏବଂ ଆହୁରି 38ଟା ବର୍ତ୍ତମାନ ବି ଶୀତଳ ଭଣ୍ଡାରେ ପଡ଼ିଛେ। ଏବଂ ଆମେ ଓଡ଼ିଶା କଥା ନେମା, ଓଡ଼ିଶାରେ ଦେଖୁନ୍, ମାନେ ବିଜୁ ପଟ୍ଟନାୟକର ସରକାର ଗଲେ, ନବୀନ ପଟ୍ଟନାୟକ ସରକାର, ଆମର ଜେବି ପଟ୍ଟନାୟକର ସରକାର ବି ଗଲେ ଏବଂ ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ଚାଲିଛେ ଏବଂ ବହୁତ ପ୍ରଭାବିତ। ତ୍ରିସ୍ତରୀୟ ନିର୍ବାଚନ ପୂର୍ବରୁ ସରକାର ଘୋଷଣା କଲେ ଯେ ଆମେ ଓବିସି ମାନଙ୍କର କୋଟା ଦେବୁ ଏବଂ ତାରପରେ ପରେ ସଡନଲି ତାଙ୍କର ଭିତରେ କାଣା ପ୍ରତିକ୍ରିୟା ହେଲା, ସେ କୋଟାକୁ ନିର୍ବାଚନ ଆଗରୁ ୱିଡ୍ର କରିଦେଲେ, ଯାହା ସାରା ଓଡ଼ିଶାରେ ଓବିସି ସମାଜରେ ପ୍ରତିକ୍ରିୟାଶୀଳ ହେଲେ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାରେ ମାନେ ଶୋଭାଯାତ୍ରା ହେଲା, ବିକ୍ଷୋଭ ହେଲା, ମେମୋରାଣ୍ଡମ୍ ଦିଆହେଲା। ଏଣୁ ଇଏ ଆରକ୍ଷଣ ଆଜି ଆମେ ଯଦି ନାଇଁ ପାଇମୁ, ତାହେଲେ ଆମର ଭବିଷ୍ୟତ ପିଢ଼ି ସମ୍ପୂର୍ଣ୍ଣ ଭାବରେ ଅନ୍ଧାର। ଏଣୁ ଆମର ଭିତରେ ଦେଖନ୍ତୁ, ପ୍ରଥମ କଥା ଦାବି ହେଉଛି ଆମର ଜାତି ଭିତ୍ତିକ ଜନଗଣନା ଆମର ଦାବି ରହିଛେ ଏବଂ ଆମର ଯେନ୍ 27% ଯେନ୍ ଆରକ୍ଷଣ କେନ୍ଦ୍ର ସରକାର ଲାଗୁ କରିଛନ୍ ଏବଂ ଓଡ଼ିଶା ସରକାର ତାକୁ ଲାଗୁ ନାଇଁ କରି, ସେଟା ବହୁତ ଦୁଃଖ ଏବଂ ପରିତାପର ବିଷୟ। ଏବଂ ଆଉ ଗୋଟେ ସେଥିରେ ଭୁଲ କଲେ ରାଜ୍ୟ ସରକାର ଯେ ଆମର 200 ଜାତି ଓଡ଼ିଶାରେ ଓବିସି ସମାଜରେ ଆସୁଛନ୍ ଏବଂ ବିଜୁ ପଟ୍ଟନାୟକ ତାଙ୍କର ସମୟରେ ଅନେକ ଉଚ୍ଚ ଜାତି ଲୋକଙ୍କୁ ତାର ଭିତରେ ପୂରେଇକିରି 209 ଜାତି କଲେ ଏବଂ ତାଙ୍କର ଯେନ୍ ଆରକ୍ଷଣ ଦେଇଛନ୍ 11.25, ସେ 11.25ଟା ଯେନ୍ ଆରକ୍ଷଣ ଯେ ନଅଟା ଜାତି ସେ ଭିତରେ ମିଶିଲେ, ସେଇମାନେ ହିଁ କେବଳ ପାଉଛନ୍ ଏବଂ 200 ଜାତି ଆଜି ଆରକ୍ଷଣରୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବଞ୍ଚିତ ଅଛନ୍।
ଆପଣଙ୍କର ଦାବି ଯଦି ପୂରଣ ହେବା କି କାଣା ପଦକ୍ଷେପ?
ଦେଖନ୍ତୁ, ଇଏ ସମଗ୍ର ଭାରତବର୍ଷର କଥା, ସମଗ୍ର ଓଡ଼ିଶା ରାଜ୍ୟର କଥା। ଆମର ଯଦି ଓବିସି ମାନଙ୍କର ଦାବି ପୂରଣ ନାଇଁ ହୁଏ ଏବଂ ଆମର ଯେନ୍ଟା କେନ୍ଦ୍ର ସରକାର ଲାଗୁ କରିଦିଅନ୍, ସେ ତାର ଉପରେ ଯଦି ଆମକୁ ସରକାର ନାଇଁ ଦିଅନ୍, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ଏବଂ ସମଗ୍ର ଭାରତବର୍ଷରେ ଗୋଟେ ଅସନ୍ତୋଷର ଦାନା ବାନ୍ଧବା ଏବଂ ମଣ୍ଡଳ କମିଶନ ଯେନ୍ ସମୟରେ ଯେନ୍ ଆନ୍ଦୋଳନ ଭାରତରେ ହେଇଥିଲା, ସେ ଭଳିଆ ଗୋଟେ ଆନ୍ଦୋଳନ ଭାରତବର୍ଷ ଏବଂ ଓଡ଼ିଶା ନିଶ୍ଚିତ ଭାବରେ ଦେଖବା।
ନିଶ୍ଚିତ ରୂପରେ ଆଜ୍ଞା, ଆମର ଦେଖୁନ୍, ଆଜି ମତଲବ ଓଡ଼ିଶାରେ, ସାରା ଦେଶରେ ଦେଖୁନ୍, ଆମର ଓବିସି ମାନଙ୍କର ଭୋଟରେ ଏମାନେ ଆଜି ରାଜ କରୁଛନ୍, ସେ ରାଜ୍ୟରେ ହଉ, ଆପଣଙ୍କ କେନ୍ଦ୍ରରେ ହଉ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଓବିସି ମାନଙ୍କୁ ସବୁବେଳେ ଅଣଦେଖା କରୁଛନ୍ତି। ନିଶ୍ଚିତ ରୂପରେ ଏବେ ଓବିସି ମାନେ ଜାଗ୍ରତ ହେଲେନ ନିଜର ହକ୍ ଅଧିକାର ପାଇଁ। ଆଉ ନିଶ୍ଚିତ ରୂପରେ ଆମେ ଗାଁ ପଲ୍ଲୀକୁ ଯାଇକି ଆମ ସଂଗଠନକେ ସୁଦୃଢ଼ କରମୁ ଆଉ ଆଗାମୀ ଦିନରେ ଆମେ କେନ୍ଦ୍ର ସରକାର କେ ରାଜ୍ୟ ସରକାର କେ ଜବାବ ଦେମୁ ନିଶ୍ଚିତ ରୂପରେ। ଦେଖୁନ୍ ଆଜ୍ଞା, ବହୁତ ଦୁଃଖର ବିଷୟରେ ସରକାର ଏନେ ହାତୀମାନଙ୍କୁ ଗଣୁଛେ, ବାଘମାନଙ୍କର ଗଣତି ହେଉଛି, ଲେକିନ୍ ଓବିସି ସଂଖ୍ୟା ଗଣବାଲେ ତାଙ୍କୁ ତକଲିଫ ହେଉଛି।
ଯଦି ସେମାନେ ଜାଣୁଛନ୍, ଯଦି ଓବିସି ନିଜର ତାକତ ଆଉ ନିଜର ସଂଖ୍ୟା ଜାଣି ପକାଲେ ତାଙ୍କର ଗାଦି ଯିବାଟା ସୁନିଶ୍ଚିତ। ସେଥିଲାଗି ସେମାନେ ନିଜର ମାନେ ଷଡ଼ଯନ୍ତ୍ର କରିକି ଓବିସି ମାନଙ୍କୁ ପଛରେ ରଖବାର୍କେ ଚାହୁଁଛନ୍। ତ ଆଗାମୀ ଦିନକେ ନିଶ୍ଚିତ ରୂପରେ ଆମେ ଆମର ସଂଗଠନକେ ସାରା ଦେଶରେ, ସାରା ରାଜ୍ୟରେ ଆମେ ସୁଦୃଢ଼ କରିକି ସରକାରକେ ଜବାବ ଦେବୁ। ଯଦି ସରକାର ଆମକୁ ଆମର ହକ୍ ଦେବେ ହେଲେ ଯାଇକି ଗାଦିରେ ରହିବେ, ହେଲେ ଆମେ ତାକୁ ଗାଦି ଛାଡ଼ବାର୍ ଲାଗି ବାଧ୍ୟ କରିଦେବୁ ଆମେ।
ସରକାରର ଆଇନ ଆପଣମାନେ ଦେଖିପାରୁଛନ୍। ସରକାରର ଆଇନ ଗୋଟେ ରାସ୍ତାରେ ଥିସି ଆଉ କାର୍ଯ୍ୟକାରୀ ସାରା ଭାରତବର୍ଷରେ ଗୋଟେ ରାସ୍ତାରେ ହେଉଛି। ଏତାର ବିଷୟରେ ଅନେକ ଆଗରୁ 52% ଆଇନର ସଂରକ୍ଷଣ ଥିଲା ଆଉ ଛତ୍ରପତି ଶିବାଜୀ ସେ ସମୟରେ କମିଶନର ବସେଇଥିଲେ। ଏ 200ଟା ଜାତି ଯେଉଁ ପଛୁଆ ବର୍ଗର ସମାଜ ଅଛନ୍, ଏମାନଙ୍କୁ 52% ଦିଆଯିବାର କଥା। ମୁଖ୍ୟତଃ ଆଜି ସାରା ଭାରତବର୍ଷରେ ଦେଖିବେ ବେଲେ ସର୍ବ ଭାରତକେ ପୁଷୁଛେ ଆଉ ଭାରତକେ ଟେକିଛେ ବୋଲେ ଏଇ ପଛୁଆ ବର୍ଗର ଲୋକମାନେ ଟେକିଛନ୍। ଚାଷୀ କ୍ଷେତ୍ରରୁ ନଉନ୍, ଶିକ୍ଷା କ୍ଷେତ୍ରରୁ ନଉନ୍, କିନ୍ତୁ ସବୁଥିରେ ଅବହେଳା କରାଯାଉଛି। ଯଦି ଓବିସି ମାନଙ୍କୁ ଉଚ୍ଚ ସ୍ଥାନ ଦିଆଯାଏ, ବୋଧ ହୁଏ ସରକାରର ହାଲତ ଖରାପ ହେବା। ଏଇଟା ଭାବିକରି ଏଇଟା ଗୋଟେ ଷଡ଼ଯନ୍ତ୍ର ଚାଲିଛି ଓବିସି ମାନଙ୍କର ଉପରେ, ଏଥିରେ କୌଣସି ଦ୍ୱିମତ ନିନ। ତାର ଲାଗି ଆଜି ସାରା ଭାରତବର୍ଷରେ ଓବିସି ମାନେ ଜାଗୃତ ହେଲେନ। ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବା, ଏହାକୁ କେହି ରୋକି ପାରବେ ନାହିଁ। ବିଲକୁଲ ସମ୍ପୂର୍ଣ୍ଣ ରୂପରେ ଇସ୍ୟୁ ହେବା ଓବିସି ସ୍ଥାନ ସଂରକ୍ଷଣ ରାଜନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଦାବି ରଖିଛୁ। ଯଦି ନା ଦେବେ, ଆମେ ଗୋଟେ ବିରାଟ ଇସ୍ୟୁ ରଖମୁ ଆସନ୍ତା ନିର୍ବାଚନ ସମୟରେ।